ମୁଁ ସତ୍ୟ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଜଣେ ଅଟୋମୋବାଇଲ ଛାତ୍ର। ଆଜି ଏକ ନ୍ୟୁ ଭିଡ଼ିଓକୁ ମୁଁ ନେଇ ଆସିଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଆଜି ଆଣିଛି ତାହା ହେଉଛି ଦୁଇଟି ସ୍କୁଟର ବା ସ୍କୁଟି ମଧ୍ୟରେ କମ୍ପେୟାର କରିଛି। ଗୋଟିଏ ସ୍କୁଟର ନାମ ହେଉଛି TVS Jupiter, ଆଉ ଗୋଟେ ହେଉଛି ହୋଣ୍ଡା ଆକ୍ଟିଭା 5G। ଚାଲନ୍ତୁ ଦେଖିବା। ଜୁପିଟର, ହୋଣ୍ଡା ଆକ୍ଟିଭା 5Gର ଚାହିଦା ଦୁନିଆରେ ବହୁତ ଅଧିକ। ଦେଖନ୍ତୁ, TVS ଜୁପିଟରର ଦାମ 75,000 ପଡ଼ୁଥିବା ବେଳେ ହୋଣ୍ଡା ଆକ୍ଟିଭାର 60,000 ପଡ଼ୁଛି। ଚାଲନ୍ତୁ ଦେଖିବା ଏହା ଦୁଇଟି ମଧ୍ୟରେ ଫରକ କ'ଣ। ଦେଖନ୍ତୁ, ଆମେ ଆଗ ଇଞ୍ଜିନ୍ ସେକ୍ସନକୁ ଯିବା। ଦେଖନ୍ତୁ, ଦୁଇଟି ଯାକ ଗାଡ଼ିର ଇଞ୍ଜିନ୍ 110 cc ଏବଂ ଏହାର ଫୁଲ୍ ଟ୍ୟାଙ୍କ କାପାସିଟି TVS ଜୁପିଟରରେ 6 ଲିଟର ଥିବାବେଳେ ହୋଣ୍ଡା ଆକ୍ଟିଭା 5Gରେ 5.3 ଲିଟର ଅଛି। ଏହାର ଦୁଇଟି ମାଇଲେଜ୍ ଦେଖିବା। TVS ଜୁପିଟରରେ ମାଇଲେଜ୍ 50 kmpl ଥିବାବେଳେ ହୋଣ୍ଡା ଆକ୍ଟିଭା 5Gରେ 60 kmpl। KMPLର ଅର୍ଥ ହେଉଛି କିଲୋମିଟର ଫର୍ ଲିଟର। ଦୁଇଟି ଯାକ ଗାଡ଼ିର ଫ୍ରଣ୍ଟ ବ୍ରେକ୍, ରିଅର୍ ବ୍ରେକ୍କୁ ଜାଣିବା। ଦେଖନ୍ତୁ, TVS ଜୁପିଟରର front brake, rear brake drum ଥିବାବେଳେ ହୋଣ୍ଡା ଆକ୍ଟିଭାର ମଧ୍ୟ rear brake, front brake drum ଅଛି। ଏହା ଦୁଇଟି ଗାଡ଼ିର ମ୍ୟାକ୍ସିମମ୍ ପାୱାରକୁ ଯିବା। ଦେଖନ୍ତୁ, TVS ଜୁପିଟରର ମ୍ୟାକ୍ସିମମ୍ ପାୱାର 7.37 bhp ଥିବାବେଳେ ହୋଣ୍ଡା ଆକ୍ଟିଭାର 8 bhp। ଦେଖନ୍ତୁ, ହୋଣ୍ଡା ଆକ୍ଟିଭାର ତାଠୁ ଆହୁରି ମ୍ୟାକ୍ସିମମ୍ ପାୱାର ଅଧିକ ଅଛି। ଦେଖନ୍ତୁ, ଚାଲନ୍ତୁ ଟପ୍ ସ୍ପିଡ଼କୁ ଯିବା। ଦେଖନ୍ତୁ, TVS ଜୁପିଟରର ଟପ୍ ସ୍ପିଡ଼ 85 କିଲୋମିଟର PH ଏବଂ ହୋଣ୍ଡା ଆକ୍ଟିଭାର 83 କିଲୋମିଟର PH। Kilometre PHର ଅର୍ଥ ହେଉଛି କିଲୋମିଟର ପର୍ ହର୍। ଯାକ ଗାଡ଼ି ଗୋଟିଏ ସିଲିଣ୍ଡର ବିଶିଷ୍ଟ ଏବଂ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍। ଦୁଇଟି ଗାଡ଼ିର ଇଞ୍ଜିନ୍କୁ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ କୁହାଯାଉଛି। TVS Jupiter ଏବଂ ହୋଣ୍ଡା ଆକ୍ଟିଭା 5Gରେ ଏୟାର କୁଲିଂ ସିଷ୍ଟମ୍ ଥିବାରୁ ଦୁଇଟି ଯାକ ଗାଡ଼ିକୁ ଶୀଘ୍ର ଗରମ କରିବାକୁ ଦିଏ ନାହିଁ। ଆପଣ ଯଦି ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ମୋର ଯାହା ଲାଟେଷ୍ଟ ଭିଡ଼ିଓ ରହିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।